ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଆମର ଆନିଭର୍ସରୀ। ଆଜିର ଡେଟା କେମିତି କ'ଣ କଟିଲା ମୁଁ ଆପଣଙ୍କୁ ସେୟାର କରିବି। ତ ଏବେ ସକାଳ ହେଇଗଲାଣି, ଏବେ ଚାଲନ୍ତୁ ଟିଫିନ୍ ବନେଇବା। ଟିଫିନ୍ରେ ମୁଁ ଟିକେ କ'ଣ ବି ସ୍ପେଶାଲ୍ ଦରକାର ନା, ତ ପୁରୀ ତରକାରୀ ମୁଁ ବନେଇବି। ଲଞ୍ଚରେ ଆମେ ବାହାରୁ ଯିବା ପାଇଁ ପ୍ଲାନ୍ କରିଥିଲୁ। କ'ଣ ହେଇଛି ନା, ଆୟନ୍ସକୁ ଟିକେ ଥଣ୍ଡା ହେଇଯାଇଛି, ତ ବାହାରୁ ଗଲେ ଟିକେ ତ ଆହୁରି ଜ୍ୱର, ଥଣ୍ଡା ଜ୍ୱର ହେଇଯିବ। ସେଥିପାଇଁ ଆମେ ବାହାରକୁ ଯିବୁନୁ। ଭାତ ଡାଲି ମୁଁ ବନେଇବି, ଆଉ କ'ଣ ଆଇଟମ୍ ହଜବେଣ୍ଡ ଆଣିଦେବେ ବାହାରୁ, ସେଇଟା ହେଇଯିବ ଆଜିର ଲଞ୍ଚ। ଆଉ ଏବେ ମୁଁ ବ୍ରେକଫାଷ୍ଟ କ'ଣ ବନଉଛି ଚାଲନ୍ତୁ ଦେଖିବା। ଏବେ ମୋର ତରକାରୀ ହେଇଗଲା। ଏବେ ମୁଁ ଏତିକି ପୁରୀ ବେଲିକି ରଖିଛି। ଅଧା ଛାଣିଦେଲା ପରେ ଆଉ ଅଧା ବେଲିକି ଛାଣିବି। ଥଣ୍ଡା ପାଗରେ ଟିକେ ଗରମ ଗରମ ପୁରୀକୁ ତରକାରୀ ଖାଇବ, ବଢ଼ିଆ ମଜା ଲାଗିବ। ଇଏ ଦେଖନ୍ତୁ କେମିତି ଗୋଲ ଗୋଲ ହେଇକି ପୁରା ଫୁଲୁଛି ପୁରା। ଇଏ ଦେଖନ୍ତୁ, ହେଇଗଲା ଆମର ପୁରୀ ଆଉ ଚଣା ଆଳୁ ତରକାରୀ। ଇଏ ଭାତ କରିଦେଲି, ଏଇଟା ଡାଲି। ତାପରେ କ'ଣ ଆଇଟମ୍ ଆଣି ଦେଖିବା। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ନା ହଜବେଣ୍ଡ ଯିବେ କ'ଣ ବାହାରକୁ ଆଇଟମ୍ ଆଣିହେଲି, ତାଙ୍କେ ଯାଇଥିଲେ। କିନ୍ତୁ ଏବେ ଭୋଜି ସିଜନ୍ ଚାଲିଛି ବୋଲି କେତେଟା ଦୋକାନ ବନ୍ଦ ଅଛି ଆଉ କେତେଟା ଦୋକାନ ଖୋଲା ଅଛି। ତ ସେଥିପାଇଁ କେତେଟା ଦୋକାନ ଖୋଲା ଅଛି, କିଛି ଆଇଟମ୍ ଏମିତି ଖାସ୍ ନଥିଲା, ତ ସେଥିପାଇଁ କିଛି ଆଣିଲେନି। ଗୋଟେ ମସରୁମ୍ ଧରିକି ପଳେଇ ଆସିଲେ। ଏବେ ମୁଁ ପକୋଡ଼ା କରିଦେବି, ଆମେ ଏବେ ଲଞ୍ଚରେ ଖାଇଦେବୁ। ଆଉ ମସରୁମ୍ ପକୋଡ଼ା, ଭାତ, ଡାଲି, ଆଉ କ'ଣ କରିବା? କିଛି ମିଳିଲାନି ନା, କ'ଣ କରିପାରିବା? ଏତିକିରେ ହିଁ ଚଳେଇଦେବା। ରାତିକି କ'ଣ ଆଣିହେଲି କହୁଥିଲେ, ରାତିକି ଦେଖିବା କ'ଣ ଆଣିବା। ଏବେ କ'ଣ ଆଣିଥାନ୍ତେ ଯେ କରିକି ଖାଇବା ପାଇଁ ଅଲରେଡ଼ି ଲେଟ୍ ହେଇଗଲାଣି, ସେଥିଲାଗି ଏଇଟା ଆଣିଦେଲେ ଜଲ୍ଦି ହେଇଯିବ ଏଇଟା। ସେଥିପାଇଁ ମୁଁ ଏଇଟା ବନେଇ ଦେଉଛି। ଆଉ ଇଏ ରହିଲା ମସରୁମ୍ ପକୋଡ଼ା, ଭାତ, ଡାଲି। ଖା ଆୟନ୍ସ, ତାତୁଛି।
Yummy.
Mushroom pakora. ହୁଁ, ହେଇଛି ମସରୁମ୍। ଚାଖିଲେ ଲୁଣ ଭଲ ଅଛି। କିଏ ଆଣିଛନ୍ତି ଚକୋଲେଟ୍?
ଏଇଟା ହେଉଛି ମୋ ଝିଅ ମା ଆଣିଛନ୍ତି।
ଭଲ ଅଛି ଚକୋଲେଟ୍।
ହଁ।
ଇଭିନିଂସ୍ ଟିଫିନ୍ ଏଇଟା ଆଜିର ସମୋସା, ବରା, ଆଳୁଚପ, ଗୋଲାପଜାମ। ଚାଲ ଏନ୍ଜୟ କରିବା।
ସମୋସା ସରିଲାଣି ମୋର, ବଢ଼ିଆ ହେଇଛି। ଇଏ ଦେଖନ୍ତୁ, ଚିକେନ୍ ଅଣା ହେଇଗଲା ଆମର, ଲେଗ୍ ପିସ୍। ଏବେ ମୁଁ ପିଆଜ କଟ୍ କରିନେବି। ପିଆଜ କଟ୍ କଲା ପରେ ବସେଇଦେବି ଚିକେନ୍ କଷା। ପିଆଜର କଟାଟାକୁ ମୁଁ ସ୍ପିଡ଼ ନେଇଯାଇଛି। ଦେଖନ୍ତୁ, ଏମିତି ଯଦି କାମ ଏତେ ସ୍ପିଡ଼ରେ ହେଇଯାଇଥାନ୍ତା ତ ବଢ଼ିଆ ଥାନ୍ତା। ଇଏ ଦେଖନ୍ତୁ, ମୁଁ କଢ଼େଇ ବସେଇକି ତେଲ ପକେଇକି ପିଆଜ ପକେଇଦେଲି। ଏଥିରେ କେତେଜଣ ଡ୍ରାଏ ମସଲା ବି ପକାନ୍ତି, କିନ୍ତୁ ମୁଁ କିଛି ପକାଏନି, ଏମିତି ସିମ୍ପଲ୍ ସା ବନେଇଦିଏ ଚିକେନ୍ କଷା ବା ତରକାରୀ ଯାହା ବି। ମୁଁ ମଟନରେ ଟିକେ ଡ୍ରାଏ ମସଲା ପକାଏ, କିନ୍ତୁ ଏଥିରେ ମୁଁ କିଛି ପକାଏନି, ଏମିତି ହିଁ ସିମ୍ପଲ୍ କରିଦିଏ। ଏବେ ପିଆଜ ପକାଇକି, ଅଦା ରସୁଣ ପକାଇକି ଚିକେନ୍ ବି ଏବେ ପକାଇଦେବି। ତାପରେ ଯାହା ବି ଏବେ ଚିକେନ୍ ପକାଇଲା ପରେ ଯାହା ବି ସବୁ ମସଲା ଗୁଡ଼ାକ ଅଛି ପକାଇବା ପାଇଁ, ଏବେ ମୁଁ ପକାଇଦେବି। ପକାଇକି ଆକୁ ହାଫ୍ ଆନ୍ ଆୱାର୍ କଷିବାକୁ ଛାଡ଼ିଦେବା। ତାପରେ ହେଇଯିବ ଆମର ସିମ୍ପଲ୍ ସା ଚିକେନ୍ କଷା। ଆଜି ରାତିର ଡିନର୍ ରୁଟି ଆଣ୍ଡ ଚିକେନ୍ କଷା। ତ ଆପଣ ଦେଖିକି ଏନ୍ଜୟ କରନ୍ତୁ ମୁଁ କେମିତି ଚିକେନ୍ କଷା କରୁଛି। ଆପଣମାନେ ମୋଠୁ ବଢ଼ିଆ ଚିକେନ୍ କଷା ବନେଇ ପାରିବେ, କିନ୍ତୁ ମୁଁ ଏମିତି ବନାଉଛି, ତ ଆପଣଙ୍କୁ ଟିକେ ସେୟାର କରିଦେଲି ଆଉ ଦେଖିନିଅନ୍ତୁ। ଇଏ ଦେଖନ୍ତୁ, ହେଇଗଲା ଆମର ଚିକେନ୍ କଷା। ଏବେ ରୁଟି ବି ମୁଁ ବନେଇଦେଲି। ଏବେ ଆମେ ଡିନର୍ କରିବୁ ରୁଟି ଆଣ୍ଡ ଚିକେନ୍ କଷା।
ରୁଟି ଗରମ ଗରମ, ଫୁଲକା ଆଉ କେରା କେରା ଚିକେନ। ରୁଟି ଟିକେ ନେବା, ଗ୍ରେଭି ସହିତ ଏମିତି କରିବା। ଗରମ ଅଛି, ପାଟି ପୋଡ଼ିଯିବ। ବଢ଼ିଆ ହେଇଛି କେରା କେରା ଚିକେନ। ମୁଁ ପ୍ରଥମରୁ କହିଛି ନା, କେରା କେରା ମାନେ କେରା କେରା।
କେରା କେରା ଚିକେନ୍ ନାହିଁ, ମୁଁ ଚିକେନ୍ କଷା କରିଛି।
ପଇସା ଦିଅ।
ତମେ କରିଥିଲ ସେଦିନ କେରା କେରା ଚିକେନ୍, ଭଲ ଲାଗୁନଥିଲା। ମୁଁ ଏଇଟା କରିଛି, କେମିତି ଅଛି?
ବଢ଼ିଆ ଲାଗୁଛି।